ଗାଇସ୍, କେମିତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ପାଇଁ ଭଲ ରୁହନ୍ତୁ। ତମେ ଭଲ ରହିଲେ ମୁଁ ଭଲ ରହିବି। ଚାଲ, ଆଜିର ଗୋଟେ ଭିଡ଼ିଓ ନେଇ ଆସିଛି। ସେଇ ଯେଉଁ କିଏ କହିଲ ବାଣ୍ଡ ନେକିଡି, ତା ଗାଣ୍ଡିଟା ଟିକେ ଫଟେଇଦେବା। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। Let's go.
ଆଜି ଯିଏ ତମକୁ କହୁଛୁ ନା, ଖାଇଛ ନା, ପିଇଛ ନା, ଶୋଇଛ ନା?
ମତେ ଝିଅ ପିଲାମାନେ ପଚାରୁଛନ୍ତି, ଖାଇଛ ନା, ପିଇଛ ନା, ଶୋଇଛ ନା? ତୁ କଣ ଭୁବନେଶ୍ୱର ମୁଣ୍ଡା? ତୁ ବା ବାଲେଶ୍ୱର ଗୁଣ୍ଡା। ଚାଲ ମା।
କହିଲି ବାଣ୍ଡ ନେକିଡି, ଭୁବନେଶ୍ୱର ମୁଣ୍ଡା ନା ବାଲେଶ୍ୱର ଗୁଣ୍ଡା? ମୁଁ ତ ଜାଣିନି ମାଗିଆ, ଭୁବନେଶ୍ୱର ମୁଣ୍ଡା କି ବାଲେଶ୍ୱର ଗୁଣ୍ଡା। ମୁଁ ଖାଲି ଏତିକି ଜାଣିଛି, ସିଏ ହେଉଛି ତୋ ମା ଘଇତା, ବୁଝିଲ ନା? ବୁଝିଲୁ ମାଗିଆ ଶଳା ମାଗିଆ, ଦେଖା କୋଉଦିନ ତ ମାନେ ତୋ ଗାଲ ଚିପି ଦେଇ ମାଗିଆ ଦୁଧ ବାହାରି ପଡ଼ିବ, ବୁଝିଲ ନା? ବେଞ୍ଚ ଚାଲ ମାଦୁର ଚୋତ।
ଲେଖିନିଅ, ସେଇଦିନ ତମର ଏମିତି ଗାଣ୍ଡି ମାରିବ, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇକି ବୁଲୁଥିବ।
ତତେ ଜଣେ ଗାଣ୍ଡି ମାରି ଦେଇଛି ଆଉ ସେଇ ଦେଇ ତୁ ଗାଣ୍ଡି ମୁଣ୍ଡ ଅନ୍ଧାର କରିକି ବୁଲୁଛୁ ଆଉ।
ଆରେ ମାଗିଆ, ତାକୁ ବି ଗାଣ୍ଡି ମାରିବ? ଯେ ଗାଣ୍ଡି ମାରେ ତା ଗାଣ୍ଡିରେ ଏତେ ଦମ ନାହିଁ, ସେ ମୋ ଉଦିତ ଭାଇ ଗାଣ୍ଡି ମାରିବ, ବୁଝିଲ ନା ମାଗିଆ? ମୁଁ ଯାହା ଏତିକି ଜାଣିଛି, ସେ ତ ତୋ ଭଉଣୀ ଗାଣ୍ଡି ମାରିଦେଇଛି।
ବର୍ଷର କାଳ।
ଆରେ ଡରନି।
ତୁ ବାଘ ନା ଭାଲୁ, ତତେ ସିଏ ଡରିବ? ତୁ ବା ପେଚାଟା।
ବାଘ ନା ଭାଲୁ? ହଁ, ତୁ ତମ ଘରେ ଯାଇକି ତୋ ମାଆକୁ ପଚାର, ତୋ ମା ଲୋ, ଯୋଉ ଉଦିତ ବୋଲିକି ସେ କିଏ? ତୋ ବୋଉ କହିବ, ଏ ସେ ମୋ ଘଇତା, ମାନେ ତୋ ବାପା।